2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସରକାର ଗଢ଼ିଲା। ଦୀର୍ଘ 24 ବର୍ଷ ପରେ ବିଜୁ ଜନତା ଦଳ ସରକାରରୁ ହଟିଲା ଏବଂ ସରକାରରୁ ହଟିଲା ପରେ କିଛି ଦିନ ପରେ 2024 ଡିସେମ୍ବର 19 ତାରିଖ ଦିନ ବିଜୁ ଜନତା ଦଳ ନିର୍ବାଚନ ଆୟୋଗ ନିକଟରେ ଗୋଟେ ଅଭିଯୋଗ ଦାଖଲ କଲା। ଅଭିଯୋଗରେ ଭୋଟର ତାରତମ୍ୟର ବ୍ୟବଧାନ ଉପରେ ସେ ତାର ଅଭିଯୋଗରେ ଦର୍ଶାଇଲା ଏବଂ କିପରି ଭାବରେ ସଂସଦୀୟ କ୍ଷେତ୍ର ଭୋଟ ଏବଂ ସେ କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ମଧ୍ୟରେ କିପରି ତାରତମ୍ୟ ଅଛି, ତା ଉପରେ ମଧ୍ୟ ଅଭିଯୋଗରେ ଦର୍ଶାଇଛି। ଏବଂ ତାପରେ ମଧ୍ୟ କିପରି ଭାବରେ ସନ୍ଧ୍ୟା ବେଳେ ଭୋଟ ପ୍ରତିଶତ ବଢ଼ିଛି 5ଟା ପରେ, ତା ଉପରେ ମଧ୍ୟ ସେ ଅଭିଯୋଗରେ ଦର୍ଶାଇଥିଲା। ଏ ବାବଦରେ ବିଜୁ ଜନତା ଦଳ ପ୍ରଥମେ ନିର୍ବାଚନ ଆୟୋଗ ନିକଟକୁ ଯାଇଥିଲା ଏବଂ ସେଥିରେ ମଧ୍ୟ ଦେଶରେ ମଧ୍ୟ କିଛି ଅନ୍ୟାନ୍ୟ ବିରୋଧୀ ଦଳମାନେ ଏ ଭୋଟ ଚୋରିକୁ ନେଇ ପ୍ରସଙ୍ଗ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ସେତେବେଳେ ଏତେ ମାତ୍ରାରେ ଏହାକୁ ଧ୍ୟାନ ଦେଇନଥିଲେ, ଯାହାଫଳରେ ରାହୁଲ ଗାନ୍ଧୀ ସେତେ ମାତ୍ରାରେ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଠିଆ କରାଇନଥିଲେ। ପୂର୍ବରୁ ଟିଏମ୍ସି ମଧ୍ୟ ଏହି ଅଭିଯୋଗ ଆଣିଥିଲା, କେତେବେଳେ ଅଖିଳେଶ ଯାଦବ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଯେ ସମାଜବାଦୀ ପାର୍ଟି, କିନ୍ତୁ ରାହୁଲ ଗାନ୍ଧୀ ଏତେ ଫୋକସ୍ କରିନଥିଲେ। କିନ୍ତୁ ରାହୁଲ ଗାନ୍ଧୀ ପାଖରେ ଯେତେବେଳେ ତଥ୍ୟ ଆକାରରେ ଆଇଲା, ସବୁ ପ୍ରମାଣପତ୍ର ଜୁଟେଇଲେ, ତାପରେ ଯାଇକି ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆୟୋଗକୁ ପ୍ରଶ୍ନଗାରରେ ଛିଡ଼ା କରାଇଲେ। ପ୍ରଥମେ ମହାରାଷ୍ଟ୍ରରେ, ତାପରେ ଗୋଟିଏ ଲେଖା ଗୋଟେ ଖବରକାଗଜରେ, ତାପରେ ଗୋଟିଏ ପ୍ରେସ୍ କନଫରେନ୍ସ କରିକି ପୁରା ତଥ୍ୟ ସହିତ, କାଗଜ ସହିତ ନିର୍ବାଚନ ଆୟୋଗକୁ ପ୍ରଶ୍ନ କଲେ। ଏବଂ ରାହୁଲ ଗାନ୍ଧୀ ପ୍ରଶ୍ନ କଲା ପରେ ରାଜ୍ୟରେ ମଧ୍ୟ ଭକ୍ତ ଦାସ ଏ କଥାକୁ ନେଇ କହିଲେ ଯେ ବିହାର ଜେଡିୟୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶରେ ଟିଡିପି, ଏଇ ତିନିଟି ଦଳ ଯଦି ଭାରତୀୟ ଜନତା ପାର୍ଟି ସହିତ ସାଲିସ ନ କରିଥାନ୍ତେ, ତାହେଲେ ଆଜି ଇଣ୍ଡିଆ ମେଣ୍ଟ ସରକାର ଥାନ୍ତା। ତେଣୁ ଏ ଭିତରେ ଗତକାଲି ଦେଶର 300 ଜଣ ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ଏସ୍ଆଇଆର୍କୁ ନେଇ ବିହାରରେ ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ, ଯେଉଁ ଭୋଟ ସଂଶୋଧନ ତାଲିକା, ଯେଉଁ ସ୍ପେଶିଆଲ ଭୋଟ ସଂଶୋଧନ ତାଲିକା ପ୍ରସ୍ତୁତ କରାଯାଉଛି, ସେଥିରେ କେତେକ ଲୋକ ମଧ୍ୟ ଭୋଟର ଲିଷ୍ଟରୁ କଟିଯାଇଛନ୍ତି। ତାକୁ ବିରୋଧ କରି କାଲି ପ୍ରାୟ 25ଟି ଦଳର ନେତାମାନେ, ସାଂସଦମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ନିର୍ବାଚନ ଆୟୋଗ ନିକଟକୁ ଗୋଟେ ରାଲି ଆକାରରେ ଯାଇଥିଲେ ଏବଂ ପୁଲିସ ସହିତ ମଧ୍ୟ ମୁହାଁମୁହିଁ ହୋଇଥିଲା। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବଙ୍କୁ ପୁଲିସ ଦ୍ୱାରା ଅଟକ ରଖାଯାଇଥିଲା। କିନ୍ତୁ ଏତେ ସବୁ ଦଳ ଥିଲେ ମଧ୍ୟ ବିଜୁ ଜନତା ଦଳର ସେଠି ଦେଖା ମିଳିଲା ନାହିଁ। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଢଙ୍ଗରେ ସିଏ ବର୍ତ୍ତମାନ ରାଜନୀତି କରୁଛି, ନିଶ୍ଚିତ ଭାବରେ ନା ଭାରତୀୟ ଜନତା ପାର୍ଟିରେ ହୋଇପାରୁଛି ନା କଂଗ୍ରେସକୁ ଯାଇପାରୁଛି। ଯଦି ବିଜୁ ପ୍ରଶ୍ନ ଉଠୁଛି, ଯଦି ବିଜୁ ଜନତା ଦଳ ଏଇ ପ୍ରସଙ୍ଗକୁ ପ୍ରଥମେ ଆଣିଥିଲା, ତାହେଲେ କାହିଁକି ସାଂସଦମାନଙ୍କ ସହିତ ଯେଉଁମାନେ ବିରୋଧ କରୁଛନ୍ତି କାହିଁକି ତାଙ୍କ ସହିତ ଗଲେ ନାହିଁ କି କୌଣସି ତାଙ୍କର ସାଂସଦ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ ଏଠି ଦେଖାଗଲା ନାହିଁ? ତାହେଲେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବିଜୁ ଜନତା ଦଳ? କିଛି ଦିନ ତଳେ ୱାକଫ ବିଲ୍କୁ ନେଇ ମଧ୍ୟ ପ୍ରସଙ୍ଗ ଗୋଟେ ଉଠିଥିଲା। 7 ଜଣରୁ ଶୁଣାଗଲା ଯେ 5 ଜଣ ସମର୍ଥନ କଲେ, 2 ଜଣ ବିରୋଧ କଲେ। ତା ମଧ୍ୟରେ ବିଜୁ ଜନତା ଦଳ ସାଂସଦମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ପରୋକ୍ଷରେ କହିଛନ୍ତି ଯେ ତୁମେ ସମର୍ଥନ କର ୱାକଫ ବିଲ୍କୁ, ସେ ମଧ୍ୟ ଚର୍ଚ୍ଚା ହେଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେଉଛି, ଏନ୍ଡିଏକୁ ସପୋର୍ଟ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ଅଛି ଯେ ନବୀନ ପଟ୍ଟନାୟକ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ। କିନ୍ତୁ ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ନିର୍ବାଚନ ଆୟୋଗ ପାଖକୁ ନ ଯିବା, ଏଠି ସାମିଲ ନ ହେବା ଏ ସାଂସଦଙ୍କ ସହିତ, ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର କ'ଣ ଦୁର୍ବଳତା ଅଛି, ଯାହାଫଳରେ ସେ ଭାରତୀୟ ଜନତା ପାର୍ଟିକୁ ଖୋଲମଖୋଲା ବିରୋଧ କରିପାରୁନାହିଁ, ପୁଣି କେନ୍ଦ୍ରୀୟ ସ୍ତରରେ। ରାଜ୍ୟ ସ୍ତରରେ ତ ବିରୋଧ କରୁଛି, କାରଣ ମୁଖ୍ୟ ବିରୋଧୀ ଦଳ, ଏମିତି ବି ଚର୍ଚ୍ଚା ହେଉଛି, ଲୋକ ଦେଖାଣିଆ ବିରୋଧ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଯେମିତି ସମ୍ପର୍କ ଥିଲା ଏବେ ବି ଅଛି। ଏ ବି ଚର୍ଚ୍ଚା ହେଉଛି କ'ଣ ଦୁର୍ବଳତା ରହୁଛି ଯାହାଫଳରେ ବିଜୁ ଜନତା ଦଳ ସାହସ ଜୁଟେଇ ପାରୁନାହିଁ। ଯେଉଁଠି ବିଜୁ ଜନତା ଦଳ ଏଇ ପ୍ରସଙ୍ଗକୁ ଆଗେ ଉଠାଇଥିଲା, ବର୍ତ୍ତମାନ ଯେତେବେଳେ ଦେଶରେ ଗୋଟିଏ ଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି, ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ପ୍ରକୃତରେ କ'ଣ ଭୋଟ ଚୋରି ହୋଇଛି, ନିର୍ବାଚନ ଆୟୋଗ ଉପରେ ଦୁନିଆ ପ୍ରଶ୍ନ ଛିଡ଼ା କରାଯାଉଛି। ନିର୍ବାଚନ ଆୟୋଗ ଏପର୍ଯ୍ୟନ୍ତ ତାର ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ତା ଉପରେ କିଛି ପ୍ରତିକ୍ରିୟା ଦେଉନାହିଁ, ପ୍ରେସ୍ କନଫରେନ୍ସ କରୁନାହିଁ, ରାହୁଲ ଗାନ୍ଧୀ ମିଛ କହୁଛନ୍ତି ବୋଲି କହୁନାହାନ୍ତି। ତେଣୁ ଏସବୁ ବର୍ତ୍ତମାନ ଲୋକଙ୍କ ମନ ନିକଟରେ ମଧ୍ୟ ମନ ଭିତରେ ପ୍ରଶ୍ନ ଉଠୁଛି। କିନ୍ତୁ ବିଜୁ ଜନତା ଦଳ କହିବା କଥା ଯେ ରାହୁଲ ଗାନ୍ଧୀ ତ ଏବେ ଉଠେଇଲେ, ଆମେ ତା ପୂର୍ବରୁ ନିର୍ବାଚନ ଆୟୋଗ ନିକଟକୁ ଯାଇଛୁ। ରାହୁଲ ଗାନ୍ଧୀ ଉଠିଲା ପରେ ଓଡ଼ିଶାରେ ବର୍ତ୍ତମାନ ଭକ୍ତ ଦାସ ସେ କଥା ଉଠାଉଛନ୍ତି, କିନ୍ତୁ ଆମେ ବହୁ ଆଗରୁ, 8 ମାସ ଆଗରୁ, 2024 ଡିସେମ୍ବର 19ରୁ ଆମେ ଏ କଥା ଆଗରୁ କହିଛୁ ବା ଅଭିଯୋଗ ଆଣିଛୁ। ତେଣୁ ଅମର ନାୟକ, ଯିଏ ପୂର୍ବତନ ରାଜ୍ୟସଭା ସାଂସଦ ଅଛନ୍ତି, ସେ କହିଛନ୍ତି ଯେ ଗତ ନିର୍ବାଚନ ଭୋଟକୁ ନେଇ କମିଶନ ଦେଇଥିବା ତଥ୍ୟକୁ ଅନୁଶୀଳନ କରିବା ପରେ ଅନେକ ତାରତମ୍ୟ ପରିଲକ୍ଷିତ ହୋଇଥିଲା। ରାଜ୍ୟର ସମସ୍ତ ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ପଡ଼ିଥିବା ଭୋଟ ସଂଖ୍ୟା ଅପେକ୍ଷା ଗଣତି ଭୋଟ ସଂଖ୍ୟା ଅଧିକା ଥିଲା। ସଂସଦୀୟ କ୍ଷେତ୍ରର ଭୋଟ ସଂଖ୍ୟା ଅପେକ୍ଷା ଏହା ମଧ୍ୟରେ ଆସୁଥିବା ବିଧାନସଭାର ସମୁଦାୟ ଭୋଟ ସଂଖ୍ୟା ମଧ୍ୟରେ ବଡ଼ ତାରତମ୍ୟ ଥିଲା। ନିର୍ବାଚନ ସମୟ ଶେଷ ହୋଇଯିବା ପରେ ଭୋଟ ପଡ଼ିବା ସଂଖ୍ୟା ପ୍ରାୟ 7%ରୁ 30% ପର୍ଯ୍ୟନ୍ତ ରହିଥିଲା। ଏକଥା ଅମର ନାୟକ କହିଛନ୍ତି, ଯିଏ ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ। ସିଏ ଏକଥା ଏ ତିନୋଟି ଦିଗ ଉପରେ ସେ ବେଶୀ ଫୋକସ୍ କରିଛନ୍ତି। ଗୋଟିଏ ଜିନିଷ ହେଉଛି ଯେ ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ପଡ଼ିଥିବା ଭୋଟ ସଂଖ୍ୟା ଅପେକ୍ଷା ଗଣତି ଭୋଟ ସଂଖ୍ୟା ଅଧିକ। ଦ୍ୱିତୀୟରେ, ସଂସଦୀୟ କ୍ଷେତ୍ରର ଭୋଟ ସଂଖ୍ୟା ଅପେକ୍ଷା ତା ମଧ୍ୟରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ସଂଖ୍ୟା ମଧ୍ୟରେ ବଡ଼ ତାରତମ୍ୟ ଏବଂ ତୃତୀୟରେ ହେଉଛି ନିର୍ବାଚନ ସମୟ ଶେଷ ହୋଇଯିବା ପରେ ଭୋଟ ପଡ଼ିବାର ସଂଖ୍ୟା ସେଥିରୁ 7%ରୁ 30% ପର୍ଯ୍ୟନ୍ତ ରହିଥିଲା। ଏକଥା ଅମର ନାୟକ କହୁଛନ୍ତି। ଏବଂ ବିଜୁ ଜନତା ଦଳ ଯିଏ ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଏହା ଉପରେ ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସିଏ କହିଲେ ଯେ ମୁଁ ଯେତେବେଳେ ଯାଜପୁର ସଂସଦରୁ ନିର୍ବାଚନ ହାରିବା ପରେ ମୁଁ 17C ମାଗିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତ ମିଳିଲା ନାହିଁ। ମୁଁ କୋର୍ଟ ଦ୍ୱାରସ୍ଥ ହେଇଛି ଏବଂ ହାଇକୋର୍ଟରେ ଏଇ କୋର୍ଟ ଚାଲୁ ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ରାଜନୀତି ରୁଚି ରଖୁଛନ୍ତି, ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ପ୍ରକୃତରେ କ'ଣ ରହୁଛି। କେନ୍ଦ୍ରକୁ ସେଠି ସମର୍ଥନ କରିବା ଏବଂ ରାଜ୍ୟରେ ଏଠି ବିରୋଧ କରିବା, ଏହା ଆଗକୁ ବିଜୁ ଜନତା ଦଳ ପାଇଁ ଗୋଟିଏ ଚିନ୍ତାର କାରଣ ହୋଇପାରେ କି? ବିଜୁ ଜନତା ଦଳ ଆଗକୁ ଏଭଳି ଭାବରେ ଯଦି ଆଭିମୁଖ୍ୟ ରଖିବ, ତାହେଲେ ନିହାତି କ୍ରମେ ବିଜୁ ଜନତା ଦଳ ଆଗକୁ ବିପଦରେ ପଡ଼ିପାରେ କି, ଏକଥା ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।